ହ୍ୟାଲୋ, ହାଏ, welcome କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ରାକେଶ। ଆଜି ମୁଁ ଆସି ପହଞ୍ଚି ଯାଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଏଇ ବର୍ଷର 23-24 ଯାତ୍ରା ମହାସମରରେ କଳିଙ୍ଗ ଗଣନାଟ୍ୟର ଖଳନାୟକ ଭୂମିକାରେ ଅଭିନୟ କରୁଥିବା, ଭୁଲିଗଲିଣି।
ସନ୍ଦୀପ କୁମାର।
ସନ୍ଦୀପ ଭାଇଙ୍କ ପାଖରେ, ସନ୍ଦୀପ କୁମାର ଦାସ, ଆମେ ଯାହାଙ୍କୁ ଜାଣିଛେ ସନ୍ଦୀପ ଭାଇ ନାଁରେ। କିଛି କଥା ହେବା ସନ୍ଦୀପ ବାବୁଙ୍କ ସହିତ, ତାଙ୍କର ମନ ଭିତର କଥା ଏବଂ ଯାତ୍ରା ଦୁନିଆ ବିଷୟରେ। ମୋ ଓଡ଼ିଶା ଚ୍ୟାନେଲକୁ ସନ୍ଦୀପ ଭାଇ ମୁଁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ଭାଇ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା, ସନ୍ଦୀପ ଭାଇ, କହିବାର କଥା ହଉଛି ଯାତ୍ରା ଅନୁଷ୍ଠାନ ଆଉ ପାର୍ଟ ଅଫ କ୍ୟାରିୟର, ଆପଣ କିଛି ବି ହେଇପାରିଥାନ୍ତେ, ଅଳ୍ପ ପାର୍ଟ ଏଜୁକେସନ ଅଛି, ଆପଣ କିଛି ବି ଲାଇନରେ ଯାଇପାରିଥାନ୍ତେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ, ଯାତ୍ରା ପରିବାର ଭିତରକୁ, ଯାତ୍ରା ଅନୁଷ୍ଠାନ ଭିତରକୁ କାହିଁକି ଆସିବାକୁ ଇଚ୍ଛା ହେଲା? କିଏ କିଭଳି ଭାବରେ ଆସିଲେ?
ନାଇଁ, ସେମିତି କିଛି ଇଚ୍ଛା ନଥିଲା। ଏ ଗୋଟେ ହଠାତ୍ ଏଣ୍ଟ୍ରି ଯାତ୍ରାରେ। ମୁଁ ସେମିତି ଗାଁରେ କୌଣସି ଡ୍ରାମା ବି କରିନାହିଁ। ମୋ ଲକ୍ଷ୍ୟ ସେମିତି ଯାତ୍ରାକୁ ନେଇ କିଛି ନଥିଲା। ମୁଁ ଏମିତି ବାସ୍ ଇଣ୍ଟରଭ୍ୟୁ ଏକା ଦିଏ ଡିଫେନ୍ସରେ। କଲେଜରେ ପଢିଲା ବେଳେ ଏନସିସି ଥିଲା ଆଉ ଡିଫେନ୍ସରେ ମେଡିକାଲରେ ଫେଲ୍ ହେଲା ପରେ ମୁଁ ଏମିତି ହଠାତ୍ ମୋର ଟିଟନ ସାର୍ ଯିଏ ଗୁରୁ, ତାଙ୍କ ସାଙ୍ଗରେ ଦେଖା ହେଲା, ଯିଏ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ନାମରେ ପରିଚିତ ଯାତ୍ରା ଇଣ୍ଡଷ୍ଟ୍ରିରେ। ସେ ଗୋଟେ ତାଙ୍କର ଗୋଟେ ତପସ୍ୟା ଇନଷ୍ଟିଚ୍ୟୁଟ୍ ଅଛି। ତ ତାଙ୍କ ସହିତ ଦେଖା ହେଲା ପରେ ମୁଁ ସେଠି ରହିଲି ଇନଷ୍ଟିଚ୍ୟୁଟରେ 10 ମାସ। 10 ମାସ ରହିଲା ପରେ ସେଠି ଫଣ୍ଡାମେଣ୍ଟାଲ ଜିନିଷ କିଛି ଜାଣିଲି ଯାତ୍ରାରେ। ତାପରେ ବାଘାଯତୀନର ମାଲିକ ଯିଏକି ଶ୍ରୀଯୁକ୍ତ ରବୀନ୍ଦ୍ର ରାୟ, ରାଜେନ୍ଦ୍ର ମହାନ୍ତି ଫକବାବୁ, ସେ ମୋତେ ଦେଖିଲା ପରେ ତାଙ୍କ ପାର୍ଟିରେ ବାଘାଯତୀନରେ ରଖିବା ପାଇଁ ସିଦ୍ଧାନ୍ତ ନେଲେ ଏବଂ ମୁଁ ପ୍ରଥମ ଚାକିରି କଲି ବାଘାଯତୀନ ଲୋକନାଟ୍ୟରେ।
ଆଚ୍ଛା, ଗାଁଟା କୋଉଠି?
ଗାଁ ହଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡା, ଗାଁର ନାଁ ହଉଛି ପଦାଗାଁ।
ଆଜ୍ଞା, କହିବାକୁ ଚାହିଁବି ସନ୍ଦୀପ ବାବୁ, ଆକ୍ଚୁଆଲି ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଇଗଲାଣି?
ମୋର ଏଇଟା ହେଲା ଭାଇ 3 ବର୍ଷ ଚାଲୁଛି।
3 ବର୍ଷ ହେଇଗଲାଣି। ଏଇ 3 ବର୍ଷ ଭିତରେ କେତୋଟି ଯାତ୍ରା ଅନୁଷ୍ଠାନ ଆପଣ ଯାଇଛନ୍ତି?
ତିନିଟା।
ତିନିଟା ଯାତ୍ରା ଅନୁଷ୍ଠାନ ଭିତରେ ନିଜ ମନକୁ ବା ହୃଦୟକୁ ଛୁଇଁଲା ଭଳିଆ ନାଟକଟି?
ହୃଦୟକୁ ଛୁଇଁଲା ଭଳିଆ ବାଘାଯତୀନରେ ମୋର ପ୍ରଥମ ନାଟକ ସୀତାର ଜଳୁଛି ଚିତା ଥିଲା। ତାପରେ ଆପଣଙ୍କର ସ୍ୱପ୍ନ ମହଲରେ ଥିଲା। ସେମିତି ଥିଲା, ମାନେ ବଞ୍ଚିବା ପାଇଁ କାମ ଥିଲା, କିନ୍ତୁ ସେମିତି ହାଇଲାଇଟ ଭଳିଆ କାମ ନାହିଁ ଥିଲା।
ଆପଣ ମନକୁ ଛୁଇଁଥିବା ନାଟକ ଭିତରୁ ସଂଳାପ ଗୋଟେ, ଡାଇଲଗ ଗୋଟେ କହିବେ, ଗୋଟେ ଲାଇନ।
ସଂଳାପ ଏ ବର୍ଷ କଳିଙ୍ଗରେ ସଂଳାପ ତ କାନ୍ଦନାରେ ବାୟମନରେ ଗୋଟେ ସଂଳାପ ଅଛି ଆମର ନାଟକ କାନ୍ଦନାରେ ବାୟମନ ବି ବଢିଆ ହେଇଛି। ସେ ବର୍ଷ ହରିପୁର କୁଞ୍ଜମେଳାରେ ଜବରଦସ୍ତ ମାନେ ଆମର ରିମର ଥିଲା। ସେ ନାଟକର ଗୋଟେ ସର୍ଟ ଡାଇଲଗଟା, ଚେଞ୍ଜ ଓଭର ବେଳେ ଡାଇଲଗଟା, ଆରେ ସବୁ ଏଠି ରାଜନୀତି ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଦଳେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ, ଆଉ ଦଳେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଏ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର।
ବଢିଆ, ସୁପର। ଆଚ୍ଛା, ଯଦି ସନ୍ଦୀପ ବାବୁ ଯଦି ଯାତ୍ରା କଳାକାର ବା ଯାତ୍ରା ପ୍ରେମୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯିଏ ଯାତ୍ରାକୁ ଭଲ ପାଆନ୍ତି, ଲୋକ କଳା ଯାତ୍ରାକୁ ଯିଏ ଭଲ ପାଆନ୍ତି, ସେମାନେ ଯଦି ଗୋଟେ ପ୍ରଶ୍ନ ପଚାରିବେ ଆପଣଙ୍କୁ ଯେ ବେଷ୍ଟ ଡାଇରେକ୍ଟର କାହାକୁ ଆପଣ ନେବେ?
ନାଇଁ, ସେମିତି ବେଷ୍ଟ ଡାଇରେକ୍ଟର ସେମିତି ମୁଁ ତ ପ୍ରାୟ ସବୁ ଡାଇରେକ୍ଟରଙ୍କ ସହିତ ଏପର୍ଯ୍ୟନ୍ତ ବି କାମ କରିନାହିଁ। ଯେତେ ଜଣ ଡାଇରେକ୍ଟର ସହିତ କାମ କରିଛି ସମସ୍ତେ ଭଲ। କିନ୍ତୁ ମହେଶ ହାଜରା ସାର୍, ଯିଏକି ମତେ ଲାଇନରେ ପ୍ରଥମେ ମତେ କ୍ୟାମେରାର ଡର ବି ଦୂର କରୁଛନ୍ତି। ଦିଟା ସିରିଏଲରେ ମତେ ଏମିତି ପାର୍ଟ ଦେଇକି କ୍ୟାମେରାର ଭୟ ଡରଟା ମତେ ଦୂର କରିଛନ୍ତି। ଆଉ ସେ ସୀତାର ଜଳୁଛି ଚିତାର ଯେହେତୁ ନୂଆ ଥିଲି, ମୋ ଉପରେ ବିଶ୍ୱାସ ରଖିକି କାମ ଦେଇଥିଲେ। କାହିଁକିନା ସୀତାର ଜଳୁଛି ଚିତାରୁ ଯେତିକି ଜଣ ବି ଜାଣିଛନ୍ତି ସନ୍ଦୀପ ବୋଲି, ବାଘାର ବୋଲି ଥିଲି, ସେ ଜାଣିଛନ୍ତି ସେଇ ସୀତାର ଜଳୁଛି ଚିତା। ସମସ୍ତେ ଏବେ ବି କୁହନ୍ତି, ଭାଇ କଳିଙ୍ଗ କାହିଁକି ତମେ ଆସିଲ, ସ୍ୱପ୍ନ ମହଲରେ ଭଲରେ ଥିଲ, ବାଘାରେ ଥିଲ, ଏଠି ତମର କାମ ନାହିଁ, କାହିଁ ଆସିଲ? ଏବେ ବି ବେଳେ କହିଲେ ଦୁଃଖ ଲାଗେ, କିନ୍ତୁ କଣ କରିବା, ଟାଇମ ସମସ୍ତଙ୍କର ଥାଏ, ସେ ଟାଇମ ଆମର ବି ଆସିବ।
ସନ୍ଦୀପ ବାବୁ ଯଦି ଯାତ୍ରା ଅଭିନେତା ନ ହୋଇଥାନ୍ତେ ବା ଖଳନାୟକ ନ ହୋଇଥାନ୍ତେ ଯାତ୍ରା ପରିବାରରେ, ଯାତ୍ରା ଅନୁଷ୍ଠାନରେ, ତାହେଲେ ସନ୍ଦୀପ ବାବୁକୁ କିଭଳି ମାନେ ପ୍ରଫେସନରେ ଦେଖିବାକୁ ଆମେ ପାଇଥାନ୍ତୁ?
ମତେ ସୈନିକ ଭାବରେ ଦେଖିବାକୁ ପାଇଥାନ୍ତେ।
ସୈନ୍ୟ। ଆଚ୍ଛା, ଗୋଟେ କଥା କହି ରଖିବି, ଗୋଟେ ଯୋଉ ଜେନେରେସନ ହିସାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯାତ୍ରା ଅନୁଷ୍ଠାନରେ ଯୋଉମାନେ ଆଗରୁ ହିରୋଇନ ହେଇକିରି ଥିଲେ, ମୁଖ୍ୟ ନାୟିକା ହେଇକିରି ଥିଲେ, କ୍ରମାଗତ ଭାବରେ ଏପର୍ଯ୍ୟନ୍ତ ସେମାନେ ମୁଖ୍ୟ ନାୟିକା ହେଇକିରି ଅଛନ୍ତି, କିନ୍ତୁ ଚରିତ୍ର ଅଭିନେତା ବା ଅଭିନୟ କରିବା ପାଇଁ ତାଙ୍କ ଟାଇମ ହେଇଗଲେଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୁଖ୍ୟ ନାୟିକା ଭାବରେ କାମ କରୁଛନ୍ତି। ଆର ପ୍ରକୃତ ରହସ୍ୟ କଣ? ନୂଆ ଆସିବାକୁ ରାଜି ହଉନାହାନ୍ତି, ନୂଆ ହିରୋଇନ ହବାକୁ ଝିଅମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ ଆଗ୍ରହ ନାହିଁ, ନା ଆ ଭିତରେ କିଛି କାହାଣୀ ନୂଆ ହିରୋଇନଙ୍କ କାନ୍ଧରେ ନବା ପାଇଁ ରାଇଟର ହୁଅନ୍ତୁ ବା ମାଲିକ ହୁଅନ୍ତୁ ବା director ହୁଅନ୍ତୁ?
ନାଇଁ, ନିଶ୍ଚିତ। ପ୍ରଥମେ ମାଲିକ ମାନେ ଯେତେବେଳେ ସେ ଆପଣ ଯୋଉମାନେ ଲିଜେଣ୍ଡ ଅଛନ୍ତି ଏବେ ହିରୋଇନରେ ଇଣ୍ଡଷ୍ଟ୍ରିରେ, ସେମାନେ ଯେତେବେଳେ ନୂଆ ଆସିଥିଲେ, ମାଲିକ ମାନେ କଣ ତାଙ୍କ କାନ୍ଧରେ ସବୁ ଲଦି ଦଉଥିଲେ କି?
ହୁଁ ହୁଁ
ଧୀରେ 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 ସବୁ ନେଇକି ଗଲେ ନା। ତ ସେମାନଙ୍କୁ ଏ ଜାଗାରେ ବି ତାଙ୍କ ଉପରେ ବିଶ୍ୱାସ ରଖି କାମ ଦେଇକି ମାଲିକ ମାନେ ଏ ଜାଗାରେ ପହଞ୍ଚନ୍ତି। ସେମିତି ଜଣେ ଯେତେବେଳେ ନୂଆ ଆସୁଛି, ମାଲିକ ମାନେ ସେଇଟା ଭାବିବା ଦରକାର, ଯୋଉମାନେ ଏବେ ବି ନାଁ କରିଛନ୍ତି ସେମାନେ ବି ଦିନେ ନୂଆ ଆସିଥିଲେ। ତ ସେମିତି ନୂଆ ପିଲାଙ୍କୁ ମାଲିକ ମାନେ ଭଲ ପାଇକି ସେତିକି କାମ, ସେତିକି ବିଶ୍ୱାସ ରଖିଲେ ନିଶ୍ଚିତ ଭାବେ ସେମାନେ ପହଞ୍ଚି ପାରିବେ ସେ ଜାଗାରେ।
ନୂଆ ଯଦି କିଏ ଅଭିନୟ କ୍ୟାରିୟର ଆରମ୍ଭ କରିବା ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ଫୋକସ କରି ବା ଡିପେଣ୍ଡ କରି ଆସିବେ, ସେମାନଙ୍କ ପାଇଁ ଯାତ୍ରା ଦୁନିଆରେ ସ୍କୋପ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, ଯଦି ସେତିକି ସେମାନେ ଧୈର୍ଯ୍ୟର ସହିତ କାମ କରିବେ, ସେତିକି କଷ୍ଟ ତ ସହିବାକୁ ପଡିବ ଭାଇ। ସବୁଆଡେ କଷ୍ଟ ଅଛି, କଷ୍ଟ ନ ସହିଲେ କିଛି ହଉନି। ସେତିକି କଷ୍ଟ ସହିବେ। କଷ୍ଟ ମାନେ ନୁହେଁ ଯେ ସେମିତି ଆଉ ହିଟଲର ଶାସନ ତ ନାହିଁ, ତଥାପି ଯାହାହେଲେ ଟିକେ ତ ଛୁଙ୍କ ଅଛି। ଆଉ ତେଣୁ ସେତିକି ଧୈର୍ଯ୍ୟର ସହିତ ରହିଲେ ନିଶ୍ଚିତ ଭାବେ ସେ ଜାଗାରେ ପହଞ୍ଚିବେ।
ସନ୍ଦୀପ ବାବୁ ମ୍ୟାରେଜ କଲେଣି?
ନାଇଁ ଭାଇ, ମ୍ୟାରେଜ କରିନାହିଁ।
ମ୍ୟାରେଜ କରିନାହାନ୍ତି। କଣ ଅଛି ମ୍ୟାରେଜକୁ ନେଇକି, ଯାତ୍ରା ଇଣ୍ଡଷ୍ଟ୍ରିରୁ ନା ବାହାରୁ?
ନାଇଁ, ସେଟା ତ ମୁଁ କହିପାରିବିନି, ଇନ ଫ୍ୟୁଚର ଜଣା ପଡିବ କଣ ହବ, କିନ୍ତୁ ଆହୁରି 4-5 ବର୍ଷ ପରେ, ଏବେ ନାହିଁ।
ଯାତ୍ରା ଲାଇନକୁ ଆସିବା ଆଉ ଆମର ଓଡ଼ିଆ ପରିବାର ବା ଓଡ଼ିଆ ଘରେ ଗୋଟେ ବାଧବାଧକତା ଦେଖାଯାଏ। ଫ୍ୟାମିଲି ବାପା ହୁଅନ୍ତୁ ବା ମା ହୁଅନ୍ତୁ, ପରମିସନ ମିଳିଲା ଯାତ୍ରା?
ନାଇଁ, କିଛି ପରମିଶନ ନାହିଁ। ମୁଁ ଯେତେବେଳେ ଆସିକି ତପସ୍ୟାରେ ଥିଲି, ସେତେବେଳେ ଗାଁରେ ତ ଜାଣିଥିବେ, ତୋ ପୁଅ ଯାତ୍ରା ଗଲେ, ସେ ଦୁନିଆ ସେ କଥା। ସେ କଥା ଶୁଣିଲେ ଯାହାହେଲେ ସବୁ ବାପା ମାନଙ୍କ ଟେନସନ ଲାଗିବ, ମୁଣ୍ଡ ଟିକେ ଚିନ୍ତିତ ରହିବ।
ଟେନସନ ଲାଗିବ।
ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ବାପା ମତେ ଫୋନ କରିକି କହିଲେ, ଆସିବେ ନା ବିଷ ଖାଇଦେବି ନହେଲେ। ବାପା ଏମିତି କହିଥିଲେ। ମୁଁ ସେତେବେଳେ ସେ କଥାକୁ କେୟାର କରିନଥିଲି। ମୁଁ ଜାଣିଥିଲି, ମୁଁ କହିଲି, ନା, ବାପା ତ କହିଛନ୍ତି ବିଷ ଖାଇବେ, କିନ୍ତୁ ସେମିତି କରିବେନି କିଛି ବିଶ୍ୱାସ। ଆଉ ଗୋଟେ ମନରେ ଇଏ ଥିଲା, ସେ ରାଗରେ କହିଦେଇଛନ୍ତି। ତାପରେ ଏବେ ଯାହା ହଉ ଧୀରେ ଧୀରେ ସବୁ ଖୁସି। ମୋ ବାପା ନିଜେ ଲୁଚିକି ଯାତ୍ରା ଦେଖିବା ପାଇଁ ଯାଇଥିଲେ ବାଘରେ ଥିଲାବେଳେ। ଆଉ ଏବେ ସମସ୍ତେ ଖୁସି। ଯାତ୍ରା ଯେତେବେଳେ ବାପା ମୋ ନିଜ ମାର୍କେଟ, ନିଜ ତାଙ୍କ ସାଙ୍ଗସାଥି ମାହୋଲରୁ ମୋ ବିଷୟରେ କୋଉଠି ଶୁଣିଛନ୍ତି କିମ୍ବା କିଏ କଣ କହିଛି, ବାପା ଏବେ ବହୁତ ଖୁସି ଅଛନ୍ତି।
ଗୋଟେ ଇଣ୍ଟରଭ୍ୟୁରେ କାହ୍ନା ଭାଇ କହିଥିଲେ ଯେ ମଣିଷ ବଞ୍ଚିବା ପାଇଁ ତିନିଟା ମୌଳିକ ଆବଶ୍ୟକତା ଥିଲା, ଖାଦ୍ୟ, ବସ୍ତ୍ର, ବାସଗୃହ। ତାପରେ ବି କାହ୍ନା ଭାଇ ମତେ କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ ଯେ ତାପରେ ବି ଗୋଟେ ଚତୁର୍ଥ ଜିନିଷ ଅଛି, ମନୋରଞ୍ଜନ। ବର୍ତ୍ତମାନର ଜେନେରେସନ, ବର୍ତ୍ତମାନର ସମୟ, ବର୍ତ୍ତମାନର ଅପ୍ ଟୁ ଡେଟ୍ କୁ ନେଇକିରି ଯେ ସତରେ କଣ ମନୋରଞ୍ଜନ ଗୋଟେ ଆବଶ୍ୟକତାରେ ଯିବ କି?
ବୁଝିପାରିଲିନି ଆପଣଙ୍କୁ।
ତିନୋଟି ମୌଳିକ ଆବଶ୍ୟକତା ଭିତରେ ମନୋରଞ୍ଜନ ଯାଉଛି କି?
ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ।
ଆପଣ ଦେଖୁନାହାନ୍ତି, ଦିନ ସାରା ଯଦି କାମ କରୁଛନ୍ତି, ଟେନସନ, ମୁଣ୍ଡ ଇଏ ଜାମ୍, ଆପଣଙ୍କୁ ଫ୍ରି ହବ କେମିତି? ଏଇ ଏଣ୍ଟରଟେନମେଣ୍ଟରେ ହିଁ ତ ଫ୍ରି ହବ ନା। ତ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଦରକାର, ଆବଶ୍ୟକ ମଣିଷ ଜୀବନ।
ଯୋଉମାନେ ଯାତ୍ରା ପ୍ରେମୀ ଅଛନ୍ତି ବା ଯାତ୍ରା ଦର୍ଶକ ଅଛନ୍ତି, ଯାତ୍ରାକୁ ବହୁତ ମାତ୍ରାରେ ଭଲ ପାଆନ୍ତି, ସେମାନଙ୍କ ଭିତରେ ଗୋଟେ କଥା ଅଛି ଯେ ଯାତ୍ରାର ଗୋଟେ ମାନ କମି ଯାଉଛି, ଆଧୁନିକତାର ମଡର୍ଣ୍ଣର ବେଶୀ ପ୍ରଶ୍ରୟ ଦିଆଯାଉଛି। ଏଇଟା କଣ ସତ କଥା?
ହଉଥିବ, କାହିଁକିନା ମୁଁ ତ କହିପାରିବିନି ସେ ଯୁଗରେ କଣ ଚାଲିଥିଲା ଯାତ୍ରା। ଯୋଉମାନେ ଦେଖି ଆସୁଛନ୍ତି, ଏବେ ସେଟାକୁ ଇଏ କରୁଛନ୍ତି। ନିଶ୍ଚିତ ଭାବରେ ନାଟକ ଉପରେ ଧ୍ୟାନ ଦେବା ନିହାତି ଦରକାର, କାହିଁକିନା ନାଟକ ଭଲ ହେଲେ ଦର୍ଶକ ସେମିତି ବସିଥିବେ ରାତି ସାରା। କାହିଁକିନା ଯୋଉ ବି 5 ଖଣ୍ଡ 6 ଖଣ୍ଡ ନାଟକରୁ ଯୋଉ ଖଣ୍ଡେ 2 ଖଣ୍ଡ ନାଟକ ଭଲ ହଉଛି, ସେଇ ନାଟକରେ ଆମେ ଦେଖୁଛେ ଦର୍ଶକ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସୁଛନ୍ତି। ଆଉ ଯୋଉ ନାଟକ ଦର୍ଶକଙ୍କୁ ଭଲ ଲାଗୁନି, ଉଠିକି ପଳଉଛନ୍ତି।
ବାକି ଏଇ ଯୋଉ ସନ୍ଦୀପ ବାବୁ, ଗୋଟେ କହିବାର କଥା ହଉଛି ଯେ ସନ୍ଦୀପ ଭାଇଙ୍କ ଅଭିନୟ କ୍ୟାରିୟର ଭିତରେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ନାଟକର ଚରିତ୍ର ବା ଏଇ ଚରିତ୍ରଟା ମୁଁ କରିପାରିଥିଲେ ମୋ ପାଇଁ ଭଲ ହେଇଥାନ୍ତା, ଚରିତ୍ରକୁ ନେଇକିରି କିଛି ଅଫସୋସ ଅଛି କି?
ନିଶ୍ଚୟ ଅଫସୋସ ଅଛି ଆଜ୍ଞା। ସେମିତି ଆତ୍ମସନ୍ତୋଷ ଦେଲା ଭଳିଆ ଚରିତ୍ର ଏପର୍ଯ୍ୟନ୍ତ ଆସିନାହିଁ ଆମର, ଆଉ ଆମେ ସେମିତି ଡିମାଣ୍ଡ ବି କରିପାରିବୁନି, ଯେହେତୁ ନୂଆ ନୂଆ ପାଦ ଥାପିଛୁ। ତ ଅପେକ୍ଷା କରୁଛୁ ସେମିତି ଚରିତ୍ର କେବେ ଆସିବ, ଯୋଉଟା କି ଆମକୁ ବି ଦର୍ଶକ ଯେତିକି ଭଲ ପାଇବା ଦଉଛନ୍ତି, ତାଠୁ ଆହୁରି ଅଧିକ ଭଲ ପାଇବା ଦେବେ ଆଉ ଖୁବ ଜଲ୍ଦି ତାଙ୍କ ହୃଦୟରେ ଆମକୁ ବସେଇବେ। ନିଶ୍ଚିତ ଭାବରେ ସେମିତି ଚରିତ୍ର ଆସିନି, ଯେତେବେଳେ ଆସିବ ତାକୁ ଫେସ୍ କରିବା ପାଇଁ ଆମେ ରେଡି।
ଗୋଟେ କଥା କହୁଛି ନା, ନାଟକରେ ନବରସ ଅଛି, ନଅଟା ରସ ଅଛି। ନଅ ପ୍ରକାର ଭାବଭଙ୍ଗୀକୁ ନେଇକି ନାଟକ। ଆମର ଯଦି ଆପଣଙ୍କୁ କୁହାଯାଏ ସନ୍ଦୀପ ବାବୁ ଯେ ଆପଣଙ୍କର ବ୍ୟକ୍ତିଗତ ମତାମତ ଯେ ଟୋଟାଲ ନଅ ପ୍ରକାର ନବରସକୁ ନେଇ ଆପଣ ଚରିତ୍ର କରିବାକୁ ଚାହୁଁଛନ୍ତି ନା ପର୍ସନାଲ ଗୋଟେ ନେଗେଟିଭ କ୍ୟାରେକ୍ଟର ନେବାକୁ ପସନ୍ଦ କରିବେ?
ନାଇଁ, ସେମିତି ମୁଁ କହୁନି ଯେ ମତେ ସବୁ ଦେଇଦିଅନ୍ତୁ। ନାଟକରେ ଯାହା ଥିବ, ରାଇଟର ମାନେ ନାଟକଟା ଯେତେବେଳେ ଭାବିବେ ଯେ ହଉଛି ସେଇ ନାଟକ ଭିତରେ ଚରିତ୍ର ଯାଉଥିବା ଦରକାର। ଯେପର୍ଯ୍ୟନ୍ତ ସେ ଚରିତ୍ରଟା ନାଟକ ଭିତରେ ନାହିଁ, ତ ସେ ଚରିତ୍ର କେବେ ବି ହାଇଲାଇଟ ହେଇପାରିବନି।
ନାଟକ ଭିତରେ ତ ଆମର ଅନେକ ଚରିତ୍ର ଅଛି, ତ ଆପଣ ସବୁ ପ୍ରକାର ଚରିତ୍ର ଗୋଟେ ଅଭିନେତା ପାଇଁ ସବୁ ପ୍ରକାର
ମାନେ ସେ ଚରିତ୍ରଟା ଆପଣଙ୍କର ନାଟକର ଷ୍ଟୋରି ସହିତ ଖାପ ଖାଉଥିବ, ଷ୍ଟୋରି ସହିତ କିଛି
ଷ୍ଟୋରି ଭିତରେ। କିନ୍ତୁ ଆପଣ ପସନ୍ଦ କଣ କରିବେ ଯେ ମୁଁ ଅଭିନେତା ହିସାବରେ ମତେ ସବୁ ଚରିତ୍ରକୁ ଚ୍ୟାଲେଞ୍ଜ କରିବି ନା କେବଳ ଚରିତ୍ରକୁ ନେବି?
ନାଇଁ, ନିଶ୍ଚୟ। ଅଭିନୟ ହିସାବରେ, କଳାକାର ହିସାବରେ ମତେ ସବୁ ଚରିତ୍ର କରିବା, ଫେସ୍ କରିବାକୁ ନିହାତି ଦରକାର। କାହିଁକିନା ଫେସ୍ ନ କଲେ ଯେତେବେଳେ ମୋର ବୟସ ବଢିଛି, ସେତେବେଳେ ତ ମୁଁ ଚରିତ୍ର କରିବି ନା ଅଲଗା ଅଲଗା ଚରିତ୍ର। ତେଣୁ କଳାକାର ହିସାବରେ ସବୁ ଚରିତ୍ର ଫେସ୍ କରିବା ଦରକାର। ଆଉ ଯୋଉଟା କି ମୋର ଏକ୍ସପିରିଏନ୍ସ ହେଲା, ଯେତେବେଳେ କୋଭିଡ ଟାଇମରେ ସୁଟିଂ ହଉଥିଲା, ମୁଁ ସେତେବେଳେ ସବୁ ଏମିତିକି ଫାଦର ପାର୍ଟ ବି କରିଛି। ତ ସେଇଟା ହିଁ ମତେ ଗୋଟେ ବଡ କନଫିଡେନ୍ସ ଦେଲା କି ଯୋଉଟା କି ମୁଁ ବାଘାରେ 3 ନମ୍ବର ଜାଗାରେ ଏଣ୍ଟ୍ରି କରିଥିଲି। ସ୍ୱପ୍ନମହଲ ମୁଁ ଡାଇରେକ୍ଟ ପୀୟୁଷ ଭାଇଙ୍କ ଜାଗାରେ ଆସିଲି। ପୀୟୁଷ ଭାଇ ସ୍ୱପ୍ନମହଲ ଥିଲେ, ସେ ଟ୍ରାନ୍ସଫର ହେଲେ ସୂର୍ଯ୍ୟ ମନ୍ଦିରକୁ, ମୁଁ ତାଙ୍କ ଜାଗାରେ ସ୍ୱପ୍ନମହଲ ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଜାଗା ପାଇଲି। ତ ସେଠୁ ଆସିଲି କଳିଙ୍ଗ।
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଜିନିଷ ଥିଲା ଯେ ଗୋଟେ ବହୁତ ଦିନ ଧରି ମାନିଆ ନେଗେଟିଭ କ୍ୟାରେକ୍ଟରରେ ଖଳନାୟକ ଭୂମିକାରେ ମାନିଆର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ବଟ୍ ବର୍ତ୍ତମାନ କଣ ହେଲା ନା, ନୂଆ ଜେନେରେସନ କାହ୍ନା ବାବୁ ତାକୁ ଚେଞ୍ଜ କରିଦେଲେ। ଯେ ଚେଞ୍ଜ କଣ କଲେ ନା, ସେଇଟା ମାନିଆର ଗୀତ ଆକାରରେ ପରିବେଷଣ କଲେ, ଯୋଉଟା ପ୍ରତି ଖଳନାୟକ ପ୍ରତି ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି। ସମସ୍ତେ ସେଇ ପ୍ରୋସେସକୁ ଆପଣାଉଛନ୍ତି। ତ ଏଇ ଯୋଉ ମାନିଆଟାକୁ ଆପଣ କଣ କହିବେ? ଏଇଟା ନିଜସ୍ୱ ଚେଷ୍ଟା?
ନାଇଁ, କାହ୍ନା ଭାଇଙ୍କର ଏଟା ନିଜସ୍ୱ କିଛି ଅଛି, କାହିଁକିନା କାହ୍ନା ଭାଇଙ୍କର ନିଜସ୍ୱ ବହୁତ ଜିନିଷ ଥାଏ। ସେ ନାଟକର ଯାହା ଥାଏ, ତାଠୁ ସିଏ ରିସର୍ଚ୍ଚ କରନ୍ତି ସେ ବିଷୟରେ, ବହୁତ ନିଜସ୍ୱ କିଛି ଥାଏ। ଆଉ ତାଙ୍କ ପାଇଁ ସେମିତି ପାର୍ଟ ଖଞ୍ଜା ହେଇକି ଆସିଥାଏ ଯେ ଏଇ ଜାଗାରେ ଗୀତ ସେ ଚାହିଁଲେ ବି ଲଗେଇ ପାରିବେ। ସେ ବି ନିଜସ୍ୱ କରନ୍ତି। ଧର ଗୀତ ଏଇ ଜାଗାରେ ନାହିଁ, ସେ ଚାହିଁଲେ ବି ଲଗେଇ ପାରିବେ, ଯଦି ଖାପ ଖାଉଥିବ ଲଗେଇ ପାରିବେ, କାହିଁକିନା ସେ ଜାଗା ସେମିତି, ସେ ଲେଖା ତାଙ୍କର ସେମିତି।
ଆଉ ଗୋଟେ କଥା କହିବି।
ଆଜ୍ଞା।
Back stage, back over stage, ହଁ, ବ୍ୟାକ୍ ଓଭର ଷ୍ଟେଜ ନହେଲେ ଅଫଲାଇନରେ କେବେ ନିଜ ମନ ଭିତରେ ହଉ କିମ୍ବା ନିଜ ଅନ୍ଦାଜରେ ହଉ, କେବେ ରିଆଜ କରିଛନ୍ତି ଅଭିନୟକୁ ନେଇକି?
ହଁ, ନିଶ୍ଚୟ। ରିଆଜ ମାନେ ନାଟକ ବେଳେ ନୁହଁ, ରୁମରେ ରହିଲା ବେଳେ ଚରିତ୍ର ବିଷୟରେ ଭାବିବାକୁ ପଡେ, କଣ କଲେ ଆଉ ଟିକେ ଭଲ ହବ। ଆଉ ଆମେ ତ 365 ଦିନ ଯାତ୍ରା କରୁଛୁ ନା, 365 ଦିନ କଣ ଏକା ଭଳିଆ କରିବା? ଅଲଗା ଅଲଗା ଟିକେ କରିବାକୁ ପଡିବ। କାହିଁକିନା ଏକା ଭଳିଆ କଲେ ଯୋଉମାନେ ଆମ ମ୍ୟୁଜିକ ସେକ୍ସନ ହୁଅନ୍ତୁ କି ଲାଇଟ୍ ସେକ୍ସନ ହୁଅନ୍ତୁ, ସାଉଣ୍ଡ ସେକ୍ସନ, ସେମାନେ ବି ଦେଖି ଦେଖି ତାଙ୍କୁ ବିରକ୍ତ ଲାଗେ। ତେଣୁ ଚେଞ୍ଜେସ୍ ନିହାତି ଦରକାର। ଆଉ ନାଟକ ଚରିତ୍ରଟା ହାତକୁ ପଳେଇ ଆସିଲେ ଖେଳିବାକୁ ଭଲ ଲାଗେ।
ନୂଆ ଜେନେରେସନ ହିସାବରେ ଆପଣଙ୍କ ମନ ଭିତରେ କିଛି ଅଛି କି ଯେ ନାଇଁ, ଯାତ୍ରା ଅନୁଷ୍ଠାନ, ଯାତ୍ରା ପରିବାର ଆଉ ଟିକେ ଏଇଭଳି ଚେଞ୍ଜ ହେଲେ ଭଲ ଲାଗିବ, ସେମିତି କିଛି ଅଛି କି ଯେ ଚେଞ୍ଜେସ୍, କିଛି ଚେଞ୍ଜେସ୍ ଚାହୁଁଛନ୍ତି କି?
ଚେଞ୍ଜେସ୍ ଏତିକି କହିବି, ରାଜନୀତି ନ ହଉ। ରାଜନୀତି ନହେଲେ ସବୁ ଠିକ ଠାକ ଚାଲିବ।
ରାଜନୀତି।
ଏବେ ବି ରାଜନୀତି ଅଛି ଯାତ୍ରା, ବହୁତ ଅଛି, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ 3 ବର୍ଷ ଭିତରେ ଏଇ ବର୍ଷ ଫେସ୍ କଲି। କାହିଁ ନହେଲେ ମୁଁ 2 ବର୍ଷ ରାଜନୀତି କଣ ଫେସ୍ କରିନଥିଲି, କଳିଙ୍ଗ ପାର୍ଟିରେ ଫେସ୍ କଲି ସେ ଜିନିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଥା ହଉଥିଲି ସନ୍ଦୀପ ବାବୁଙ୍କ ସହିତ। କଳିଙ୍ଗ ଗଣନାଟ୍ୟର ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରନ୍ତି, ଆଗ ଧାଡ଼ିର ଅଭିନେତା, ବହୁତ କମ ଦିନ ଭିତରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଗାମୀ ଅଧ୍ୟାୟରେ ନୂଆ ଏକ ଅତିଥିଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି ଏବଂ ସନ୍ଦୀପ ବାବୁଙ୍କଠୁ ବିଦାୟ ନେଉଛି।
ନମସ୍କାର।
ନମସ୍କାର, ନମସ୍କାର। ଚାଲିଛି ନା ଭଲ ଅଛି?
ଚାଲିଛି।
ତାହେଲେ ଠିକ ଥିବ, ଚାଲିଛି, ବଢ଼ିଆ ଅଛି।
ପିକ୍ଚର କ୍ୱାଲିଟି କେମିତି?
ଦେଖୁଛି।